ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, କନ୍ଧ ହାତରେ ଦେଲି ଗୋଦାନ ଟେକି। ଜଡ଼ା ମଧୁରେ ଖଡ଼ା କଲି ରନ୍ଧନ, କାମୁଡ଼ା ଘୋଡ଼ା ମୁଖେ ଦେଲି ଚୁମ୍ବନ। ହେ ରାଜା କି କଲ, ବିଷ୍ଣୁ ପ୍ରତିମାକୁ ତଳେ ଥୋଇଲ। ଏହି ବ୍ୟଙ୍ଗାତ୍ମକ ରୋଚକପୂର୍ଣ୍ଣ କବିତାର କବି ହେଉଛନ୍ତି ଯଦୁମଣି ମହାପାତ୍ର। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜୀବନୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ରଙ୍କ ଜୀବନୀ ସମ୍ପର୍କରେ ଜାଣିବା। ବ୍ୟଙ୍ଗ କବି ତଥା ଉତ୍କଳ ଘଣ୍ଟ କବି ନାମରେ ସେ ସୁପରିଚିତ। ରୀତିଯୁଗ ତଥା ଆଳଙ୍କାରିକ ଯୁଗର ଶେଷ କବି ଥିଲେ ଯଦୁମଣି ମହାପାତ୍ର। ତାଙ୍କର ଲେଖନୀ ଚାଳନା ସାହିତ୍ୟ ଏବଂ ସମାଜରେ ଏକ ନୂତନ ଦିଗକୁ ଉନ୍ମୋଚନ କରିଥିଲା। ଯେତେବେଳେ ସମାଜରେ ରାଜାମାନଙ୍କ ଦ୍ୱାରା ପ୍ରଜାମାନେ ନିର୍ଯାତିତ, ଶୋଷିତ, ନିଷ୍ପେଷିତ ହେଉଥିଲେ, ସେତେବେଳେ ଯଦୁମଣି ମହାପାତ୍ରଙ୍କର ବ୍ୟଙ୍ଗାତ୍ମକ ସାହିତ୍ୟ ଶାସକ ଗୋଷ୍ଠୀଙ୍କୁ ଉଚିତ ମାର୍ଗ ପ୍ରଦର୍ଶନ କରାଇଥିଲା। ତାଙ୍କ ସାହିତ୍ୟଗୁଡ଼ିକ ହାସ୍ୟରସରେ ଭରପୁର ହୋଇଥାଏ। ତାରି ମଧ୍ୟରେ ଲୁଚି ରହିଥାଏ ତତ୍କାଳୀନ ସମାଜର ସତ୍ୟତା। ଦେଶୀୟ ରାଜାମାନେ ସେତେବେଳେ ପ୍ରଜାମାନଙ୍କୁ ବହୁ ନିର୍ଯାତନା ଏବଂ ଶୋଷଣ କରୁଥିଲେ। ସେହି ଶାସକମାନଙ୍କୁ ଯଦୁମଣି ମହାପାତ୍ର ତାଙ୍କ ସାହିତ୍ୟରେ କଟାକ୍ଷ କରି କହୁଥିଲେ। କିନ୍ତୁ ତାଙ୍କ ସାହିତ୍ୟରେ ଏତେ ହାସ୍ୟରସ ଭରପୁର ହୋଇଥିଲା ଯେ ସେ କାହାର ବି ଶତ୍ରୁ ହେଉନଥିଲେ। ଆସନ୍ତୁ ସେହି ହାସ୍ୟରସାତ୍ମକ ସାହିତ୍ୟର ସ୍ରଷ୍ଟା କବି ଯଦୁମଣି ମହାପାତ୍ରଙ୍କ ଜୀବନୀ ସମ୍ପର୍କରେ ଜାଣିବା। କବି ଯଦୁମଣି ମହାପାତ୍ର 1781 ମସିହା ଜାନୁଆରୀ 8 ତାରିଖରେ ଗଞ୍ଜାମ ଜିଲ୍ଲାର ଆଠଗଡ଼ ପାଟଣାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ମୁକୁନ୍ଦ ମହାପାତ୍ର ଓ ମାଆଙ୍କର ନାମ ଶୋଭା। ଯଦୁକୃଷ୍ଣଙ୍କ କୃପାରୁ ତାଙ୍କର ଜନ୍ମ ହେତୁ ତାଙ୍କର ନାମ ରଖାଯାଇଥିଲା ଯଦୁମଣି ମହାପାତ୍ର। ତାଙ୍କର ପିତା ମୁକୁନ୍ଦ ମହାପାତ୍ର ତତ୍କାଳୀନ ରାଜାଙ୍କର ରାଜସଭାରେ ଚିତ୍ରକର ଥିଲେ। ଚିତ୍ରକର ବଂଶରେ ଜନ୍ମଗ୍ରହଣ ହେତୁ ଯଦୁମଣି ମଧ୍ୟ ବହୁ ସୁନ୍ଦର ସୁନ୍ଦର ଚିତ୍ର ଓ ବହୁ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରୁଥିଲେ। ଯଦୁମଣି ଛୋଟ ଥିବାବେଳେ ତାଙ୍କ ପରିବାର ସହ ସେ ନୟାଗଡ଼ ଜିଲ୍ଲାର ଇଟାମାଟିକୁ ଚାଲିଗଲେ। ଇଟାମାଟି ନିକଟସ୍ଥ ମାନ୍ଧାତାପୁରଠାରେ ବିଦ୍ୟାଧର ମହାପାତ୍ରଙ୍କଠାରୁ ସେ ସଂସ୍କୃତ ବ୍ୟାକରଣ ଅଧ୍ୟୟନ କରିଥିଲେ। ସେ ଏକ ବଳିଷ୍ଠ କବିତ୍ୱର ପରିଚୟ ଦେବା ସହିତ ସେ ବହୁ ସୁନ୍ଦର ସୁନ୍ଦର ମୂର୍ତ୍ତିଗୁଡ଼ିକ ମଧ୍ୟ ତିଆରି କରୁଥିଲେ। ସେ ରାଘବ ବିଳାସ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ନାମକ ଦୁଇଟି ବୃହତ କାବ୍ୟ ରଚନା କରିବା ସହିତ ଅନେକ ଚଉପଦୀ, କ୍ଷୁଦ୍ର ଗୀତି କବିତା ମଧ୍ୟ ରଚନା କରିଛନ୍ତି। ତାଙ୍କ ବ୍ୟଙ୍ଗାତ୍ମକ ପଙ୍କ୍ତିଗୁଡ଼ିକ ବେଶ୍ ଲୋକପ୍ରିୟତା ହାସଲ କରିପାରିଛି। ତାଙ୍କର ହାସ୍ୟରସାତ୍ମକ ସାହିତ୍ୟ ପାଠକ ମହଲରେ ତାଙ୍କୁ ଚିରଦିନ ପାଇଁ ଅମର କରି ରଖିଅଛି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।